ମୁଣ୍ଡୁଳିରେ 11 ଲକ୍ଷ ଟପିଛି ଜଳପ୍ରବାହ ଏବଂ ସକାଳ 6ଟା ସୁଦ୍ଧା 11 ଲକ୍ଷ ଜଳପ୍ରବାହ ଟପି ସାରିଛି ଏବଂ 11,36,930 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ନରାଜରେ 5,50,494 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ନରାଜରେ ବିପଦ ସଂକେତ ତଳେ ବନ୍ୟା ପାଣି ପ୍ରବାହିତ ହେଉଛି। ଅପଷ୍ଟ୍ରିମ୍ 26.30 ଏବଂ ଡାଉନ୍ ଷ୍ଟ୍ରିମ୍ 24.70 ରହିଛି। ସେଭଳି ଜୋବ୍ରାରେ ମହାନଦୀକୁ 5,47,613 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଅପଷ୍ଟ୍ରିମ୍ର ଚିତ୍ର କ'ଣ, ଡାଉନ୍ ଷ୍ଟ୍ରିମ୍ର ଚିତ୍ର କ'ଣ ଏବଂ ବର୍ତ୍ତମାନ ଖାସ କରିକି ନରାଜର ଚିତ୍ର କ'ଣ ଏବେ?
ଦେଖନ୍ତୁ ରାଧେଶ୍ୟାମ, ପ୍ରଥମେ ଆପଣଙ୍କୁ ଗୋଟେ ବଡ ଖବର କହି ରଖିବା ପାଇଁ ଚାହିଁବି। କଟକ ମୁଣ୍ଡୁଳିରେ ବର୍ତ୍ତମାନ ଡେଞ୍ଜର ଲେବୁଲ କ୍ରସ କରିଛି ବନ୍ୟା ଜଳ। ଯାହା ଅପଡେଟ ରହିଛି, ସକାଳ 8:50 ସୁଦ୍ଧା 11,60,900 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ଅପଷ୍ଟ୍ରିମ୍ ରହିଛି 97.30 ଏବଂ ଡାଉନ ଷ୍ଟ୍ରିମ୍ ରହିଛି 94.90। ଡେଞ୍ଜର ଲେବୁଲ ରହିଛି 97.25, ଯାହାକି ଡେଞ୍ଜର ଲେବୁଲ କ୍ରସ କରିଛି ବନ୍ୟା ଜଳ। ଏବଂ ଯାହା ସୂଚନା ମଧ୍ୟ ଆମେ ନଉଥିଲୁ, ଆହୁରି ମଧ୍ୟ କିଛି ବନ୍ୟା ଜଳ ବଢିବାର ମଧ୍ୟ ସମ୍ଭାବନା ରହିଛି। ଏପଟେ ଯଦି ଆମେ ଦେଖିବା ନରାଜର ଚିତ୍ର, ନରାଜର ଚିତ୍ର ମଧ୍ୟ
କିନ୍ତୁ କ'ଣ ସୂଚନା ମିଳୁଛି ଦେବାଶିଷ ଯେ କେତେ ବଢିପାରେ? ବର୍ତ୍ତମାନ 2 ଘଣ୍ଟାରେ ପାଖାପାଖି ଅନେକ ମାତ୍ରାରେ ବଢିଗଲାଣି। ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ 11,40,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ପ୍ରତି ଘଣ୍ଟା ଯାହା ବି ଆମେ ଆଲୋଚନା କରୁଥିଲୁ ଅଧିକାରୀଙ୍କ ସହିତ, ଯାହା ସକାଳର ଯଦି ଦେଖିବା ଚିତ୍ର ଆଉ ଏବେକା ଚିତ୍ର, ପାଖାପାଖି 20ରୁ 30 ହଜାର କ୍ୟୁସେକ ବଢୁଛି ଜଳ। କିନ୍ତୁ ନିହାତି ଭାବରେ ଯେହେତୁ ଉପର ମୁଣ୍ଡରେ ବର୍ଷା ମଧ୍ୟ ରହିଛି, ତେଣୁକରି ନିହାତି ଭାବରେ ଜଳ ସ୍ତର ମଧ୍ୟ ବଢିବ। ଏପଟେ ମଧ୍ୟ ଯଦି ଆପଣଙ୍କୁ ଆଉ ନରାଜର ଅପଡେଟ ଟିକେ କହି ରଖିବା ପାଇଁ ଚାହିଁବି, ନରାଜରେ 5,50,494 କ୍ୟୁସେକ ଜଳ ପ୍ରବାହିତ ରହୁଛି। ଅପଷ୍ଟ୍ରିମ୍ ରହିଛି 26.30 ଏବଂ ଡାଉନ ଷ୍ଟ୍ରିମ୍ ରହିଛି 24.70। କିନ୍ତୁ ନରାଜରେ ଡେଞ୍ଜର ଲେବୁଲ ତଳେ।
କିନ୍ତୁ ନରାଜ ଡେଞ୍ଜର ଲେବୁଲ ତଳେ ରହିଛି, କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ମୁଣ୍ଡୁଳିରେ ଜଳସ୍ତର ବଢିଛି ଏବଂ ଯେମିତିକି 11,60,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ସକାଳ 8ଟା ସୁଦ୍ଧା, ଯେଉଁ ତାଜା ଅପଡେଟ୍ ରହିଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।